ଆଜି ହେଉଛି ଇଦୁଲ ଜୁହା ବା ବକ୍ରି ଇଦ୍। ସେବା, ସମର୍ପଣ, ତ୍ୟାଗ ଓ ବଳିଦାନର ଏହି ପର୍ବକୁ ପାଳନ କରିବା ପାଇଁ ଭାଇଚାରାର ସହର କଟକରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସହରରେ ଥିବା ସମସ୍ତ ଛୋଟ ବଡ଼ ମସଜିଦରେ ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇମାନେ। ବିଶେଷ କରି କଦମ ଏ ରସୁଲ ଓ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜିର ଦିନରେ କୁର୍ବାନୀ ଦେଇ ଆଲ୍ଲାଙ୍କୁ ନିଜର ସମର୍ପିତ ଭାବନା ପ୍ରଦର୍ଶନ କରିଥାନ୍ତି ମୁସଲିମ ସମ୍ପ୍ରଦାୟର ଲୋକମାନେ। ଇଦୁଲ ଜୁହା ଅବସରରେ ଅନେକ ମୁସଲିମ ଶ୍ରଦ୍ଧାଳୁ ହଜ କରିବାକୁ ମଧ୍ୟ ଯାଇଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନିକ ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ମସଜିଦ୍ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ପର୍ବକୁ ଆଖି ଆଗରେ ରଖି ବିଭିନ୍ନ ମୁସଲିମ ବହୁଳ ଅଞ୍ଚଳରେ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା କରିଥିଲା ମହାନଗର ନିଗମ।
ଏହା ଆମ ଜୀବନ ପାଇଁ, ଆମ ଖାସ କରି ଗୋଟିଏ ଇସଲାମ ଧର୍ମାବଲମ୍ବୀ ପାଇଁ ଏହା ବହୁତ ବଡ଼ ଗୋଟିଏ ସାକ୍ରିଫାଇସ୍ର ପର୍ବ। ଯେଉଁମାନଙ୍କୁ ଭଗବାନ ସାହେବ ହିସାବ କରିଛନ୍ତି, ଯେଉଁମାନଙ୍କୁ ଭଗବାନ ପଇସା ଦେଇଛନ୍ତି, ସେମାନେ ସୁଦୂର ସାଉଦି ଆରବ ଯାଇକି ହଜ ଯାତ୍ରା ଏଇ ମାସରେ କରନ୍ତି। ଆଜି ଗତକାଲି ହଜରେ ମଧ୍ୟ ବକରିଦ ବା ଇଦୁଲ ଆଜହାର ନମାଜ ପାଠ ହେଇଥିଲା। ଏବଂ କଟକ ସହର ଯାହା ଆପଣ ଜାଣିଛନ୍ତି, ଭାଇଚାରାର କଟକ ସହର, ଆଜି, କାଲି, ପରଦିନ 3 ଦିନ ଇଏ ପର୍ବ ପାଳନ କରାଯାଏ। ପ୍ରଥମ ଦିନ ଆଜି ଇଦଗାହରେ ପାଖାପାଖି 7ରୁ 8 ହଜାର ଲୋକ ଏକକାଳୀନ ଶେଷ ପ୍ରେୟାର। ଏଇଟା ଦିନ 10ଟା ବେଳେ ଆରମ୍ଭ ହେଇକି ବର୍ତ୍ତମାନ ଶେଷ ହେଲା। ଏ ଗୋଟିଏ ଏଭଳି ପର୍ବ, ଆପଣ ନମାଜ ପଢ଼ିଲା ପରେ ଆମେ ଯାହାଙ୍କର ଯେଉଁମାନଙ୍କୁ ସାହେବୀ ହୈସିୟତ ଅଛନ୍ତି, ଯେଉଁମାନେ ଭଗବାନ ସକ୍ଷମ କରିବେ, ସେମାନେ ସାକ୍ରିଫାଇସ୍ ଦିଅନ୍ତି। ହଜରତ ଇବ୍ରାହିମ ଅଲି ସଲାମ ଏବଂ ତାଙ୍କ ପୁଅ ହଜରତ ଇସମାଇଲ ଅଲି ଇସଲାମଙ୍କର ଯେଉଁ ବିଗତ ଦିନରେ ଯେଉଁ କିମ୍ବଦନ୍ତୀ ରହିଛି, ତାଙ୍କୁ ମନେ ପକାଇକି ଇଏ ଆମ ପାଇଁ ଫର୍ଜ ହେଇଛି। ଏବଂ ଆଲ୍ଲାହଙ୍କର ଯେଉଁ ସ୍ୱପ୍ନ ହେଇଥିଲା କି ତାଙ୍କର ଅତି ପ୍ରିୟ ଜିନିଷକୁ ଆଲ୍ଲାହଙ୍କ ନାଁରେ ସାକ୍ରିଫାଇସ୍ କରିବା ପାଇଁ।
ଆମର ଯେଉଁ ପର୍ବ ଯେଉଁ ଅଛି, ଏଇଟା ବହୁତ ମାନେ ଉଚ୍ଚତା ପର୍ବ ଅଛି। ଏଥିରେ ଯେଉଁ ହଜ୍ କରିବା ପାଇଁ ହାଜି ଯାଉଛନ୍ତି, ମାନେ ୱାକଫ ବୋର୍ଡ଼ରୁ ବି ଯାଉଛନ୍ତି, ଆଉ ଦ୍ୱିତୀୟରେ ପ୍ରାଇଭେଟରେ ବି ଯାଉଛନ୍ତି ହଜ୍ କରିବା ପାଇଁ। ଆଉ ଅବି ସମୟ ଅଛି ଯେ ଅବି ଯେଉଁ ଅଛି ନମାଜର ଅଛି। ନମାଜ ଅବିକା 10ଟା ବେଳେ ହେଲା, ଏଇଟା ସରିଲାଣି। ୟା ପରେ ଆଉ କୌଣସି ଜାଗାରେ ନମାଜ ନାହିଁ। ଆଉ ସଦାବେଳେ ସକାଳୁ 6ରୁ ପ୍ରତ୍ୟେକ ମସଜିଦରେ ସମୟ ଦିଆହେଇଥିଲା, 6ରୁ 6:30, କେଉଁ ମସଜିଦରେ 7, କେଉଁ ମସଜିଦରେ 8, ଏମିତି ହେଇକି ଲାଷ୍ଟରେ ଅଛି ଇଦଗାହରେ 10ଟା ବେଳେ ଟାଇମ୍ ଦିଆହେଇଥିଲା। ଆଉ ୟା ପରେ ଯେଉଁ ଆମର ଯେଉଁ ପଶୁ ଯେଉଁ କରୁଛନ୍ତି, ଏଇଟା ଆମର ଆଲ୍ଲାହଙ୍କର ଆଦେଶ ଅଛି।
ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଯେଉଁ ଆମେ ଇଏ କରିଥାଉ, ତାକୁ ଆମେ ଏ ଇଦରେ ସାକ୍ରିଫାଇସ୍ କରିଥାଉ କୁର୍ବାନୀ ମାଧ୍ୟମରେ। ଖୁସିର ଦିନ ଯେମିତି ଆପଣମାନେ ଜାଣିଥିବେ ଇଦ ପାଳନ ହୁଏ, ସେଇ ହିସାବରେ ବିରିୟାନୀ ହୁଏ, ମିଠା ହୁଏ, ସିମେଇ ସବୁ ଆମର ମିଶିକି ପାଳନ କରୁ। ଏବଂ କୁର୍ବାନୀଟା ଇମ୍ପୋର୍ଟାଣ୍ଟ ହେଉଛି ଏ ଇଦର, ଇଦୁଲ ଆଧାର ଇମ୍ପୋର୍ଟାନ୍ସ ହେଉଛି କୁର୍ବାନୀ। ନିଶ୍ଚୟ ଭାବରେ କଟକ ଯେହେତୁ ସାରା ବିଶ୍ୱରେ ଗୋଟେ ଭାଇଚାରାର ଇଏ ଦିଏ, ସେଇଭଳି ଭାବରେ ସବୁ ପର୍ବ, କେବଳ ଇଦ ନୁହଁ, ଇଦରୁ ଆରମ୍ଭ କରିକି ଖ୍ରୀଷ୍ଟମାସ ଶେଷ ଯାଏଁ, ବର୍ଷର ଶେଷ ଯାଏଁ ଆମେ କଟକରେ ସବୁ ଭାଇଚାରାର, ସବୁ ଧର୍ମର ଭାଇ ଭଉଣୀମାନେ ମିଶିକି ଆମେ ସବୁ ସେ ଇଏ ପାଳନ କରୁ।